ଆଞ୍ଚଳିକ କ୍ଷତ୍ରିୟ ଖଣ୍ଡାୟତ ମହାସଂଘ ଜିଲ୍ଲାସ୍ତରୀୟ ବୈଠକ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ହରିପୁରଠାରେ ଆଞ୍ଚଳିକ କ୍ଷତ୍ରିୟ ଖଣ୍ଡାୟତ ମହାସଂଘ ଜିଲ୍ଲାସ୍ତରୀୟ ବୈଠକ ପୁଷ୍ୟାଭିଷେକ ଅବସରରେ ଅନୁଷ୍ଠିତ ହୋଇଯାଇଛି। ହରିପୁର ଶ୍ରୀ ଶ୍ରୀ ରାଧା ବୃନ୍ଦାବନ ଚନ୍ଦ୍ର ଜୀଉ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଖଣ୍ଡାୟତମାନଙ୍କର ପାରମ୍ପରିକ ଅଭିଷେକ ହୋଇଥିଲା। ଗଣପତି ପୂଜା ହୋମ ପରେ ଉପସ୍ଥିତ ଖଣ୍ଡାୟତମାନେ ପଇତା ପିନ୍ଧିଥିଲେ। ସଭାପତି ନଟବର ସାହୁଙ୍କ ପୌରୋହିତ୍ୟରେ ସଭା ଆରମ୍ଭ ହୋଇଥିଲା। ଖଣ୍ଡାୟତମାନେ ରାଜ୍ୟରେ ସଂଖ୍ୟାଗରିଷ୍ଠ ହୋଇଥିଲେ ହେଁ ସଂଗଠିତ ନଥିବାରୁ ଅନ୍ୟମାନେ ସେମାନଙ୍କ ଉପରେ ଆଧିପତ୍ୟ ଦେଖାଉଥିବା ମତ ପ୍ରକାଶ ପାଇଥିଲା। ବୀରେନ ରାୟ, ନୃସିଂହ ବଳରାୟ, ଶୁଭେନ୍ଦୁ ଦକ୍ଷିଣ କବାଟ ମହାପାତ୍ର, ପ୍ରତାପ ଚମ୍ପତି ରାୟ, ନରେନ ଜେନା, ଗୌତମ ସାମଲ, ଦେବବ୍ରତ ଦାସ, ଗୋପାଳ ସାମଲ, ଭରତ ବନ୍ଧୁ ବିଶ୍ୱାଳ, ବାଳକୃଷ୍ଣ ଘଡ଼େଇ, ଗଣେଶ ବିଶ୍ୱାଳ, ପ୍ରବୀର ନାୟକ, ରବୀନ୍ଦ୍ର ରାଉତ, ବିଶ୍ୱନାଥ ମହାପାତ୍ର, ସମ୍ପାଦକ ତନ୍ମୟ ବରାଳ ପ୍ରମୁଖ ମଞ୍ଚାସୀନ ଥିଲେ। ଆବାହକ ଅମୂଲ୍ୟ କୁମାର ବରାଳ ପ୍ରାରମ୍ଭିକ ସୂଚନା ଦେବା ସହିତ କାର୍ଯ୍ୟକ୍ରମ ସଞ୍ଚାଳନା କରିଥିଲେ। ଶିବପ୍ରସାଦ ବରାଳ ଧନ୍ୟବାଦ ଅର୍ପଣ କରିଥିଲେ। ଅଶୋକ ବରାଳ, ଭାଗୀରଥୀ ବେହୁରିଆ, ସୁମିତ ରାଉତ, ଦାମୋଦର ବରାଳ, ଗୟାଧର ବରାଳ, ନିରାକାର ବରାଳ, ଭାସ୍କର ବରାଳ, ସୋମେଶ ନାୟକ, ହେମନ୍ତ ନାୟକ, ଜଗନ୍ନାଥ ଦେଓ, ଶିଶିର ନାୟକ, ଅଶ୍ୱିନୀ ସ୍ୱାଇଁ, ରାକେଶ ରଞ୍ଜନ ରାଉତ, ନାରାୟଣ ବିଶ୍ୱାଳ, ଅଜିତ କୁମାର ବେହୁରିଆ, ଶାନ୍ତନୁ ସାହା, ସିପୁ ନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ହରିପୁର ଆଞ୍ଚଳିକ ଖଣ୍ଡାୟତ କ୍ଷତ୍ରିୟ ମହାସଂଘର ଆବାହକ ଅଛି। ଏଠି ଆଜି ଯେଉଁ ଖଣ୍ଡାୟତ କ୍ଷତ୍ରିୟ ସମ୍ମିଳନୀ ହେଉଥିଲା, ଉଦ୍ଦେଶ୍ୟ ଗୋଟିଏ, ଖଣ୍ଡାୟତମାନଙ୍କୁ ସଶକ୍ତ କରିବା, ସଂଗଠିତ କରିବା। ଆମେ ବିଶ୍ୱାସ କରୁଛୁ, ଖଣ୍ଡାୟତ ଓଡ଼ିଶାରେ ଗୋଟେ ଡୋମିନାଣ୍ଟ ଜାତି। ସବୁ ଜାଗାରେ ଆପଣମାନେ ଖଣ୍ଡାୟତମାନଙ୍କୁ ପାଇବେ। 55%ରୁ ଅଧିକା ହେଉଛନ୍ତି ଖଣ୍ଡାୟତ। କିନ୍ତୁ ଦୁର୍ଭାଗ୍ୟ, ସବୁ ଖଣ୍ଡାୟତମାନେ ସଂଗଠିତ ହେଉନାହାନ୍ତି, ନିଜ ନିଜ ଭିତରେ ଲଢ଼ୁଛନ୍ତି, ଅନ୍ୟମାନଙ୍କ ଅନ୍ୟ ଜାତିମାନଙ୍କ ଲୋକମାନଙ୍କ ହାତରେ କ୍ରୀଡ଼ନ ସାଜୁଛନ୍ତି। ତେଣୁ ଉଦ୍ଦେଶ୍ୟ ଅଛି ସବୁ ଖଣ୍ଡାୟତମାନଙ୍କୁ ଗୋଟେ ରାସ୍ତାରେ ନେବା। ଉଦ୍ଦେଶ୍ୟ କଠିନ ହେଇପାରେ, କିନ୍ତୁ ଆମ ମନ ଭିତରେ ଆତ୍ମବିଶ୍ୱାସ ଅଛି, ଗଭୀର ଆତ୍ମବିଶ୍ୱାସ ଅଛି, ଆମେ ଦିନେ ନା ଦିନେ ସଫଳ ହବୁ। ଖଣ୍ଡାୟତମାନଙ୍କୁ ଗୋଟିଏ ବ୍ୟାନର ତଳକୁ ଆଣିବୁ, ଗୋଟିଏ ପତାକା ତଳକୁ ଆଣିବୁ। ଖଣ୍ଡାୟତମାନେ ସମସ୍ତେ କହିବେ, ଖଣ୍ଡାୟତ କହିଲେ ସମସ୍ତଙ୍କ ହାତ ଉଠିବ, ଜୟ ଜଗନ୍ନାଥ ଧ୍ୱନି ଉଠିବ। ଯେମିତି ପୂର୍ବପୁରୁଷରେ ଓଡ଼ିଶାରେ ଖଣ୍ଡାୟତ ବୀରମାନଙ୍କର ରଣହୁଙ୍କାରରେ ଆଗଙ୍ଗା ଗୋଦାବରୀ ଚହଲି ଯାଉଥିଲା, ଶଙ୍କିତ ହେଇଯାଉଥିଲା, ସେମିତି ବି ଆମେ ବିଶ୍ୱାସ କରୁଛୁ ସବୁ ଖଣ୍ଡାୟତମାନେ ଦିନେ ଏକତ୍ରିତ ହେବେ, ନିଜର ହୃତ ଗୌରବ ଫେରି ପାଇବେ।
ମୁଁ ନଟବର ସାହୁ, ହରିପୁର ଆଉ ଆଞ୍ଚଳିକ ଖଣ୍ଡାୟତ କ୍ଷତ୍ରିୟ ମହାସଂଘର ସଭାପତି ଅଛି। ଆଉ ଆମର ଏଇ ଅଞ୍ଚଳରେ ପ୍ରାୟ 16ଟା ଚଉପାଢ଼ୀ, ସେ ଚଉପାଢ଼ୀରୁ ସବୁ ପ୍ରଧାନ ପ୍ରଧାନ ଲୋକମାନଙ୍କୁ ଆମେ ଡକେଇଥିଲୁ। ସେମାନଙ୍କ ସହିତ ପରାମର୍ଶ କରୁଥିଲୁ ଏଇ ଖଣ୍ଡାୟତ କ୍ଷତ୍ରିୟ ସମାଜ ପାଇଁ। ଆଉ ଖଣ୍ଡାୟତ କ୍ଷତ୍ରିୟ ସମାଜର ଯେଉଁ ଲୋକମାନେ ଅଛନ୍ତି, ସେ ଟିକେ ବହୁତ ତାଙ୍କର ପ୍ରତିଫଳନଟା ସମାଜରେ ଟିକେ ପରିପ୍ରକାଶ ପାଇପାରୁନି। ସେମାନେ ଦୁର୍ବଳରୁ ଦୁର୍ବଳ ହେଉଛନ୍ତି, ସେମାନଙ୍କର ଏକତ୍ରୀକରଣର ଅଭାବ ରହୁଛି। ତେଣୁକରି ସେମାନଙ୍କୁ ଆମେ ଏକତ୍ର କରିବୁ, ଏକାଠି କରିକି ଆମେ ସଂଗଠନ ମାଧ୍ୟମରେ ଏକାଠି କରିବା ଆମର ଲକ୍ଷ୍ୟ।
କୁମାର ଜେନା, ଘର କୋତପୁର। ଆମର ବୃନ୍ଦାବନଜୀଙ୍କ ପ୍ରାଙ୍ଗଣରେ କ୍ଷତ୍ରିୟ ଖଣ୍ଡାୟତ ମହାସଭା ଗୋଟେ ଆୟୋଜନ କରାଯାଇଥିଲା ଆମର ହରିପୁରର ଗ୍ରାମବାସୀଙ୍କ ତରଫରୁ। ତେଣୁ ଏହାର ଉଦ୍ଦେଶ୍ୟ ଥିଲା ଯାଜପୁର ଜିଲ୍ଲାର ଯେତେ ଖଣ୍ଡାୟତ ଭାଇମାନେ ଏକତ୍ରୀକରଣ ହେବା ଏବଂ ତାଙ୍କ ସଂଗଠନକୁ କେମିତି ସୁଦୃଢ଼ କରାଯିବା, ସେ ବିଷୟରେ ଆଲୋଚନା ହେଉଥିଲା ଏବଂ ସେଥିରେ ଯାଉ ବହୁତ ସଂଖ୍ୟକ ଲୋକ ଆସିଥିଲେ। ଗୋଟେ ଭଲ ସାଙ୍ଗଠନିକ ଆଲୋଚନା ହେଲା ଏବଂ ଆମ ମିଟିଂ ଯାହା ଥିଲା ଫଳପ୍ରଦ ହେଇଛି।
ମୋର ପରିଚୟ, ମୁଁ ବୀରେନ ରାୟ। ଆକ୍ଚୁଆଲି ମୁଁ ଯାଜପୁର ବାସିନ୍ଦା, କିନ୍ତୁ ଭୁବନେଶ୍ୱରରେ ମୁଁ ଟେମ୍ପୋରାରୀ ରହେ। ମାସରେ ପ୍ରାୟ 17 ଦିନ ମୁଁ ଗାଁରେ ରହେ, 12-13 ଦିନ ଭୁବନେଶ୍ୱରରେ ରହେ। ମୋର ମୁଖ୍ୟ ଲକ୍ଷ୍ୟ, ଯେହେତୁ ମୁଁ ଗୋଟେ ଖଣ୍ଡାୟତ ପରିବାରରେ ଜନ୍ମ, ତେଣୁ ମୁଁ ଲକ୍ଷ୍ୟ ରହୁଛି ଯେ ସବୁ ଖଣ୍ଡାୟତ ଭାଇମାନଙ୍କର ଯେଉଁ ବର୍ତ୍ତମାନ ଅବସ୍ଥା ଯାହା ହେଲାଣି, ନିଷ୍ପେଷିତ ଦଳିତ ଅବସ୍ଥାକୁ ପଳେଇ ଆସିଲେଣି, ସେମାନଙ୍କର କେମିତି ଉନ୍ନତି କରାଯିବ, ଏ ହେଉଛି ମୋର ମୁଖ୍ୟ ଲକ୍ଷ୍ୟ। ତାହେଲେ ସେ ଲକ୍ଷ୍ୟ ପାଇଁ ମୁଁ ଓଡ଼ିଶା ସାରା ମଧ୍ୟ ବହୁତ ଜାଗାକୁ ସମୟ ସମୟ ଯାଉଛି। ଆଜି ଏଠି ଆବାହକ ଅମୂଲ୍ୟ କୁମାର ବରାଳ ଏ ହରିପୁର ବୃନ୍ଦାବନ ଯେଉଁ ପ୍ରାଙ୍ଗଣକୁ ଏକ ବୈଠକ ଡାକିଥିଲେ, ଯେଉଁଟାକି ଆମର ଜାତିର ଗୋଟେ ମହାନ ପର୍ବ ଥିଲା ଅଭିଷେକ ପର୍ବ, ରାଜାଭିଷେକ ପର୍ବ, ଯେଉଁଥିରେ କି ପଇତା ପିନ୍ଧନ୍ତି, ସେଇ ପର୍ବ ସହିତ ଆମର ଏ ବୈଠକଟା ହେଇଥିଲା। ପ୍ରାୟ ଆମ ଯାଜପୁର ଅଞ୍ଚଳର ବିଭିନ୍ନ ପଦବୀଧାରୀ, ବିଭିନ୍ନ ସାଆନ୍ତମାନେ, ତାଙ୍କର ଦାୟାଦମାନେ ଆସି ପହଞ୍ଚିଥିଲେ।
ସଂଗଠନରେ ସାଙ୍ଗଠନିକ ଔପଚାରିକତା ଦୃଷ୍ଟିରୁ ବହୁତ ଉନ୍ନତିମୂଳକ ଆଲୋଚନା ହେଲା, ଯାହାକି ଭବିଷ୍ୟତରେ ସଂଗଠନ ନିଶ୍ଚିତ ଭାବେ ଉଜ୍ଜୀବିତ ହେବ, ଆଗକୁ ବଢ଼ିବ ବୋଲି ଆଶା ରଖାଯାଉଛି। ଏବଂ ଆଜି ଏ ବୈଠକରେ ଆଲୋଚନା କରାଗଲା କି ଗୋଟେ ଆଡହକ୍ କମିଟି ଗଠନ କରାଯାଇ ଆଲୋଚନା କରାଗଲା ଯେ ଆମ ଖଣ୍ଡାୟତ ପରିବାରର ଯେଉଁ ବେକାର ଭାଇମାନଙ୍କୁ, ବେକାର ପିଲାମାନଙ୍କୁ କେମିତି ଆମେ ଆମ ସଂଗଠନ ସହିତ ଯୋଡ଼ି ତାଙ୍କୁ ରୋଜଗାରକ୍ଷମ କରିବା ପାଇଁ ବାଟ ଦେଖେଇବା, ଏମିତିକି ଗୋଟେ ବିଜନେସ୍ ଫୋରମ୍ କରାଇବା, ତା ସହିତ ଗୋଟେ ସ୍ପିରିଚୁଆଲ ଫୋରମ୍ କରାଇବା, ଲିଟରେଚର ଫୋରମ୍ କରାଇବା। ତା ମାଧ୍ୟମରେ ଆମର ଏଇ ଯେଉଁମାନେ ବେରୋଜଗାରିଆ ପିଲାମାନେ କମ୍ ମାନେ ପାଠଶାଠ ପଢ଼ିକି ବେରୋଜଗାର ରହିକିରି ବିଭିନ୍ନ ଅବସ୍ଥାକୁ, ବିଭିନ୍ନ ଦୁସ୍ଥ ଅବସ୍ଥାରେ ପହଞ୍ଚିଲେଣି, ସେମାନଙ୍କର ଉନ୍ନତି କରାଇବା। ଏଥିପାଇଁ ବିଭିନ୍ନ ଭାଇମାନଙ୍କୁ ଦାୟିତ୍ୱ ଦିଆହେଇଛି। ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକ, ବିଭିନ୍ନ ପଞ୍ଚାୟତର କେମିତି କ'ଣ ସେମାନେ ଦାୟିତ୍ୱ ନେଇକରି ସେମାନଙ୍କୁ ଯୋଡ଼ିବେ, ତାଙ୍କ ସହିତ ଆଲୋଚନା କରିବେ। ଆବଶ୍ୟକ ହେଲେ ମୋତେ ମଧ୍ୟ, ମୁଁ ବ୍ୟକ୍ତିଗତ ଭାବେ କହିଛି ଆଲୋଚନା କରିବା ପାଇଁ, ଯେବେ ମୋତେ ମଧ୍ୟ ଜଣାଇଲେ ମୁଁ ଆସିକି ଉପସ୍ଥିତ ହେବି।